Welcome to new vlog, guys. Hey guys, welcome to my new vlog. ତ ଗାଇସ୍, ମୋ ପଛପଟେ ଦେଖିପାରୁଥିବେ ବଢ଼ିଆ ଜାଗା, ପୁରା ପାହାଡ଼। ଏଇଟା ହେଉଛି ମିତ୍ରପୁର ବ୍ଲୁ ଲେକ୍, ଶୁଣିଥିବେ ଆପଣମାନେ। ତ ଆମେ ପୁରା ଅଛେ ସେଠି ପୁରା ଟପ୍ରେ। ଦେଖିପାରୁଥିବେ, ପାହାଡ଼ ଉପରେ ବର୍ଷା ହେଉଛି, ମସ୍ତ ପୁରା ବଢ଼ିଆ ଜାଗା। କାର୍ତ୍ତିକ ଭାଇ ଆସିଛି, କାର୍ତ୍ତିକ ଭାଇ ବି ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ଆପଣମାନେ ପଛପଟେ ଦେଖିପାରୁଥିବେ ବ୍ଲୁ ଲେକ୍ ମିତ୍ରପୁର, ବଢ଼ିଆ ଲାଗୁନି? ତ ଦେଖନ୍ତୁ, ଆମେ ଉପରକୁ ପଳେଇ ଆସିଛେ, କିନ୍ତୁ ଯିବା ପାଇଁ ଟିକେ ଅସୁବିଧା ହେବ, କିନ୍ତୁ ଯିବା। ଭାଇ, ଇଏ ହେଉଛି ମିତ୍ରପୁର, ବ୍ଲୁ ଲେକ୍ ମିତ୍ରପୁର। ଆସିଛେ କାର୍ତ୍ତିକ ଭାଇ ଆଉ ମୁଁ ବୁଲିବା ପାଇଁ ଆସିଛେ। କାର୍ତ୍ତିକ ଭାଇ, ଦେଖନ୍ତୁ, ଏପଟେ ହେଉଛି ବ୍ଲୁ ଲେକ୍ ମିତ୍ରପୁର ଆଉ ଏପଟେ ହେଉଛି ଆମର ପାହାଡ଼। ଏତେ ବଢ଼ିଆ ଦେଖାହେଉଛି। ମାନେ ଏବେ ପାହାଡ଼ରେ ଉପରେ ବର୍ଷା ହେଉଛି ଆଉ ଦେଖାହେଉଛି, ବଢ଼ିଆ ଦେଖାହେଉଛି। ଆମେ ବି ଆସିଛେ, ବଢ଼ିଆ ଟାଇମ୍ରେ ଆସିଛେ।
ଭ୍ୟୁ ଜବରଦସ୍ତ ଅଛି।
ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ। ଭାଇ, ଟିକେ ଚାରିଆଡ଼େ ଟିକେ ଦେଖେଇଲ, ଆମ ଭାଇମାନଙ୍କୁ ସବୁ ଦେଖିବେ ଭ୍ୟୁଟା। ମାନେ ଏତେ ବଢ଼ିଆ ହେଇଛି, ମାନେ ଆପଣମାନେ ଭାବିବେ ମାନେ ଏଠି କାଶ ଆମ ଘର ହେଇଥାନ୍ତା। କାଶ, ମୁଁ ବି ଭାବୁଛି କାଶ ଆମ ଘର ହେଇଥାନ୍ତା ଏଠି, ଆମେ ମାନେ ସବୁଦିନ ଆସିକି ମାନେ ଏଠି ବୁଲିଥାନ୍ତେ। ଭାଇ, ଏଠି ଆସିକି ଟିକେ ବସିବେ ବି, ବସିବେ ମାନେ ଘଣ୍ଟେ ବସି ଆପଣଙ୍କ ମନ ଶାନ୍ତି। ୱାଓ, ମାନେ କ'ଣ କହିବି, ଏଠି ପୁରା ଏତେ ଶାନ୍ତ ପରିବେଶ। ଆଉ ଫିଷ୍ଟ କରିବେ, ଆସିବେ ଆରାମସେ। ଆମେ ତ ଆସିଥିଲେ ଏମିତି ଟିକେ କାମରେ, ସେମାନେ ବୁଲିବା ପାଇଁ ଟିକେ ପଳେଇ ଆସିଥିଲେ, କିନ୍ତୁ ଫିଷ୍ଟ ପାଇଁ ମସ୍ତ।
ପୁରା ଜବରଦସ୍ତ ଜାଗା।
ଜାଗା ଗାଇସ୍ ଦେଖିପାରୁଥିବେ। ଭାଇ, ମନ ହଉନି ଯିବା ପାଇଁ, ବସିଛି ଏଠି। ଖାଲି ଦରକାର ଥିଲା କଡ଼େଇ ଗୋଟେ, ଗ୍ୟାସ୍ ଗୋଟେ ଆଉ ଚିକେନଟା ଦରକାର ଥିଲା ନିହାତି। ଆରାମସେ ଫିଷ୍ଟ ହେଇଥାନ୍ତା, ଆରାମସେ ବସିଥାନ୍ତେ ଏଠି। କିଛି ମାନେ ଏଠୁ ଯିବାର ନାହିଁ। ଘର ଏଠି ଗୋଟେ ଘର କରିଦେବାର ଥିଲା। ଭାଇ, କାର୍ତ୍ତିକ ଭାଇ ବହୁତ ଏକ୍ସାଇଟେଡ଼ ଏଠି ଆସିକି। ଭାଇ ମାନେ ପାହାଡ଼ ଝାଳ ନାଳ ହେଇଯାଇଛନ୍ତି ପୁରା।
କିସ ଜିନିଷ।
ଭାଇ, ମୋତେ ଲାଗୁଛି ଏଠି ଗୋଟେ ଘର କରତେ ପଡ଼ିବ।
ପୁରା nervous ହେଇଗଲେଣି ପୁରା।
ଆଉ ଖାଲି ଜଗଦୀଶ ଭାଇକୁ ବହୁତ ମିସ୍ କରୁଛି। ସିଏ ତାକୁ କଲ୍ କରିଥିଲି ଏବେ, ବହୁତ କୁହୁଳୁଛି ବସିକି, ଭାଇ ମୋତେ ନେଲନି ଆଉ ମୋତେ କହିଦେଲେ ମୁଁ ଯାଇଥାନ୍ତି। ମାନେ ଜଗଦୀଶ ଭାଇ କୁହୁଳୁଛି ବସିକି, ମାନେ ଆମେ ପଳେଇ ଆସିଛେ ତ ଏକା ଏକା, ସିଏ କୁହୁଳୁଛି ବସିକି। ଆଉ ଥରେ ଆସିଲେ ଆସିବା, ଆଉ ଥରେ ଆସିଲେ ବୋବାଲ ଫିଷ୍ଟ ହେବ ଏଠି ହେଲା। ଆଉ ଥରେ ଯେବେ ଆସିବା।
ଗୋଟେ ନୂଆ ବ୍ଲଗ ଆସୁଛୁ, ବେଶୀ ନୁହେଁ, 15 ଦିନ ଭିତରେ ନୂଆ ବ୍ଲଗ ଗୋଟେ ଆସୁଛୁ।
ଯିବା, ବୁଲାବୁଲି କରିବା ଆଉ ଟିକେ ଭିତରେ। ଜଙ୍ଗଲ ଭିତରେ ଏତେଟା ଭଲ ଲାଗୁନି, କାହିଁକିନା ବହୁତ ମାନେ ବର୍ଷା ଦିନ ତ ଘାସ ହେରିକା ପ୍ରବଳ ହେଇଛି, ତ ସାପ ଫାପରେ ଡର ଥାଏ, ତ ଭଲ ଲାଗୁନି। ଏଠି ଗୋଟେ ମାନେ ହାଇଟ୍ ଜାଗାଟା ତ ଏଠୁ ମାନେ ଏଠି ଏ ଜାଗାରେ ଠିଆ ହେବେ, ମାନେ ପୁରା ଏରିଆ ଆପଣଙ୍କୁ ଦେଖାଯିବ। ଆପଣମାନେ ଦେଖନ୍ତୁ, ମାନେ ସବୁଆଡ଼େ ଦେଖିପାରିବେ, ମାନେ ଏପଟେ ପାହାଡ଼।
ଦେଖନ୍ତୁ, ଭାଇ ଏବେ ଓହ୍ଲଉଛି ତଳକୁ ଆଉ ଏବେ ଏଇ ଧରି ଧରି ବୁଲଉଛି, କିନ୍ତୁ ବହୁତ ରିସ୍କ ଅଛି, କିନ୍ତୁ
ଖତରନାକ ରାସ୍ତାରେ।
ପୁରା ଜବରଦସ୍ତ।
ତୁ ଆ ତଳକୁ ଆ, ଭିଡ଼ିଓ ବନ୍ଦ କର। ଚାଲନ୍ତୁ, ଏବେ ବାହାରି ଯିବା ଏଠୁ। ଆମେ ଥିଲେ ସେଇ ଜାଗାରେ ଥିଲେ, ମାନେ ଆପଣ ଦେଖନ୍ତୁ, ସେ ଜାଗା ଆସିପାରିବେ ଆପଣମାନେ ବସିବା ପାଇଁ। ସେ ଗୋଟେ ଝଣ୍ଡା ଲଗେଇଛି, ବଢ଼ିଆ କାମ କରିଛି। ଆସ ଯିବା। ରାସ୍ତାଟା ମାନେ ପ୍ରବଳ ଖରାପ ରାସ୍ତା, ପୁରା ଖରାପ ରାସ୍ତା। ମାନେ ଏଠି ଆଉ କ'ଣ RD road ହେବ କି?
କିନ୍ତୁ ଭ୍ୟୁ ମସ୍ତ ଅଛି।
ଭ୍ୟୁ ମସ୍ତ ଅଛି। ଯାହା ବି କହ ଭାଇ, ଫିଷ୍ଟ କରିବା ଜାଗା ମସ୍ତ, ଫିଷ୍ଟ କରିବା ଜାଗା ମସ୍ତ, ଫିଷ୍ଟ କରିବା ଜାଗା ମସ୍ତ, ଯାହା ବି କହ। ଓହ୍ଲେଇଯିବ ତ। ଆସ୍ତେ ଆରାମସେ ଦେଖିକି ଆସ। ଭାବ, ୟା ଭିତରେ ଗୋଟେ କିଏ ଆସିକି ନେଇଗଲା ତ।
ଆଉ ମୋ ବଞ୍ଚିବୁନି, ମରିଯିବ ଆଉ କିଛି।
ପାଇବୁନି କିଛି।
ଜିନ୍ଦଗି ଝଣ୍ଡ हो गया। ପୁରା ଗଳି ରାସ୍ତା, କିଏ ଯଦି ଚାକୁ ପେଲିଦବ ସରିଯାଇଛି।
ଚାକୁ କଥା ଛାଡ଼, ସାପ ଭାଲୁ କଥା କହ।
ହଁ।
ଚାକୁ କଥା ଛାଡ଼, ଚାକୁ ହେଲେ ଅଛି ନା ଦିଟା ହାତ। ଖାଲି ଚାକୁ ଦେଖିବୁ ଖାଲି।
ଡୁବ୍ ଡୁବ୍।
ବୁଝିଲୁ? ଚାକୁ କ'ଣ ଦେଖିବେ ବସିବ। ଭାଇ, ମୁଁ ଆଗକୁ ଦେଖିପାରୁଛୁ, ଛେଳି ଚାରି ପାଞ୍ଚଟା ବୁଲୁଛି, ବୁଝିଲୁ?
ସେଇଟା କଷିଦବା ନା କ'ଣ?
ନେଇଯାଇକି ମାରିକି ଚୁପା ଛେଳି ଦେବ ରେ ଭାଇ।
ବାଜିଲାନି, ବାଜିଥିଲେ।
କୋଉଠୁ ବାଜିବ? ତୁ କିଛି ଆଦିବାସୀ ନା?
ବାଜିଥିଲେ ମରିଥାନ୍ତା, ବାଜିଲାନି।
ତୁ ଜଙ୍ଗଲିଆ ହେଇଥିଲେ ସିନା ମାରିଥିଲେ ମରି ଯାଇଥାନ୍ତା, ଆଉ ବାଜି ଯାଇଥାନ୍ତା।
କାଣ୍ଡଟା ମାରି ଦେଇଥାନ୍ତି।
କାଣ୍ଡଟା ମାରିଦେମି ଯେ ତ ବାଜିବ।
କାଣ୍ଡ ମାରିଦେଲେ ମରି। ହଲି ହଲି ଦେଖିବ।